ଚାଷ କାମ ଯାହାର କେଡ଼େ ସୁଖ ତାହାର, ଏହି ଉକ୍ତିକୁ ଠିକ୍ ଭାବରେ ବୁଝିଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଳପଡ଼ା ଗାଁର କମ୍ବୁପାଣି ପୋଡ଼। ଚାଷ ପ୍ରତି ତାଙ୍କର ବହୁତ ଆଗ୍ରହ। ନିଜ ପରିଶ୍ରମ ବଳରେ ଏକର ଏକର ଚାଷ ଜମିରେ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଗାଁର ଅନେକ ପରିବାରଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବେଲପଡ଼ା ଗାଁର କମ୍ବୁପାଣି ପୋଡ଼। ସେ ପାଠ ପଢ଼ି ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ସେ ବେଲପଡ଼ା ପଞ୍ଚାୟତ ହାଇସ୍କୁଲରେ ପୂର୍ବରୁ ପିଅନ ଚାକିରି ମଧ୍ୟ କରୁଥିଲେ। ହେଲେ ଚାକିରି କରିବାକୁ ଇଚ୍ଛା ନ କରି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚାକିରିକୁ ଛାଡ଼ି ଦେଇଥିଲେ। ପରେ ନିଜ ଗାଁ ବେଲପଡ଼ାରେ ବିଭିନ୍ନ ପନିପରିବା ଚାଷ 5 ଏକର ଜମିରେ ଜାରି ରଖିଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚାଷବାସ କରିଥାନ୍ତି। ସେଥିରୁ ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନଥିବା ସେ ପ୍ରକାଶ କରିଛନ୍ତି।
4ରୁ 5 ଏକର ଭିତରେ ମୋର ପନିପରିବା ଚାଷ ଅଛି। ସେ ଭିତରୁ ଏଇଟା ବର୍ତ୍ତମାନ ଯେନ୍ ଦେଖୁଛନ୍, ଏଇଟା ଟମାଟୋ ଅଛେ 1 ଏକର, ତାପରେ କୋବି ଅଛେ, କଲରା ଅଛେ, ବାଇଗଣ ଅଛେ, ଆଉ ପିଆଜ, ପତାବାଲା ପିଆଜ ଆଉ ମିର୍ଚା। ତ ତିନିଟା କ୍ରମ କଲରା, ମିର୍ଚା ଆଉ ଟମାଟୋକେ ମୁଇଁ କଣ୍ଟିନ୍ୟୁ କ୍ରପ୍ ହିସାବରେ ନେସି। ଆକ୍ଚୁଆଲି ଆଜ୍ଞା, ମୁଇଁ ଚାକିରି କରୁଥିଲି, ବୁଝିଲେ କି ନି? ତାପରେ ମୋତେ ଟିକେ ସାଟିସ୍ଫାଇନ୍ ଲାଗଲା, ମାନେ ଚାଷରେ ଆତ୍ମସନ୍ତୋଷ ଅଛେ ଆରୁ ପୁରା ସ୍ୱାଧୀନ ହିସାବରେ ମୁଇଁ ଏକ ମାସ ଶୋଇଥିଲେ ବି ଆରୁ ଲୋକ ଲୋକରେ କାମ କଲେ ମୋତେ କିଏ କହବା ଲୋକ ନାଇଁ, ବୁଝିଲେ କି ନି? ଭାରି ଖୁସି ଲାଗୁଛେ। ଆଉ ମୁଖ୍ୟତଃ ଆପଣ ଗୋଟେ ଚାରା ଯୋଗେଇ ଦେବେ, ସେନ ଫଲ୍ ଆସ୍ବା, ଗୋଟେ ମଞ୍ଜି ରୋପି ଦେବେ, ସେନ ଫଲ୍ ଆସ୍ବା, ସେଇଟା ମୋର ଭାରି ଖୁସି, ବୁଝିଲେ କି ନି? ପ୍ରୋତ୍ସାହନ ବୋଇଲେ ଆଜ୍ଞା ହେନ୍ତା ତ ନେଇ ପାଇବାର୍ କିଛି। ପ୍ରୋତ୍ସାହନ ବୋଇଲେ 1%। ଆକ୍ଚୁଆଲି ଆମର ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଯଦି ପରିବା ମଣ୍ଡି ହେତା ବେଲେ ସମସ୍ତ ଚାଷୀ ଟିକେ ଉପକୃତ ହେଇପାରତେ। ଆମେ ଦେଖୁନ୍ ଆଜ୍ଞା, ମାଲ ବାହାର କରିଦେଉଛୁ ଯେତେବେଳେ ଆମର ଚାଷୀ ମାଲ ବାହାରିଗଲା ବେଲେ ମାନେ ପ୍ରତ୍ୟେକ ପନିପରିବା ଶସ୍ତା ହେଇଯାଉଛି, ଯାହାଫଳରେ କି ଆମର ବହୁତ କ୍ଷୟକ୍ଷତି ହେଉଛି ଆଉ ଆମେ ବହୁତ ତାର ମାନେ ସହୁଛୁ।
ଆହାର ଆଗଲି ତ ବାହାରକେ ଯାଉଥିନୁ, ଇହାଦେ କାମ ମିଲୁଛେ। କମ୍ପୁ ଆଙ୍ଗିଆ କବାର୍ କରୁଛତ୍, ବଗିଚା ଖୋଲିଛତ୍ ବେଲକେ ସେ ତିନେ କାମ କବାର୍ କରୁଛୁ, ଖୁସିରେ ଲାଗୁଛି। କେହନି ପାରିଲେ ଯିବା। ପିଆଜ କରୁଛତ୍, ବାଇଗଣ କରୁଛତ୍, ଭେଜା କରୁଛତ୍, ପାତଲଘଟା କରୁଛତ୍, ଫେର୍ ଫୁଲ୍ କରୁଛତ୍, ଏ କେଟା ନୁହୋ 12ଟା ଚାଷ କରୁଛତ୍, ପୁଟଲ ଯେତେ। ହଁ, ନିଜର ଗାଁ ତିଥି କରି କାମ କରୁଛୁଁ।
ଏମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେଲପଡ଼ା ପଞ୍ଚାୟତ ସର୍ଦାପୁର ଗାଁର ଶ୍ରମିକ। ଏହି ଶ୍ରମିକମାନେ ପୂର୍ବରୁ ଅନ୍ୟ ବିଭିନ୍ନ ଗାଁରେ କାମ କରୁଥିଲେ। ଏବେ କମ୍ବୁପାଣିଙ୍କ ପନିପରିବା ବଗିଚାରେ କାମ କରୁଛନ୍ତି। କମ୍ବୁପାଣି ନିଜେ ସ୍ୱାବଲମ୍ବୀ ହେବା ସହ ଆଉ 10 ଗୋଟି ପରିବାରକୁ ରୋଜଗାର ଦେଉଛନ୍ତି। ଗାଁରେ କାମ ପାଇ ଶ୍ରମିକମାନେ ମଧ୍ୟ ଖୁସି ହୋଇ ଆଉ ବାହାର ରାଜ୍ୟକୁ ଖଟିବା ପାଇଁ ଯାଉନଥିବା କହିଛନ୍ତି।
ଆଗେ ଘରେ ହେନ୍ତା କାମ ଧାମ କରୁଥିନୁ ଆଜ୍ଞା। ସେ ଚାଷବାସ ଏନ କରବା ଲାଗି ଆମକୁ ଡାକଲେ, ଆମେ ଏନେ ତାକର୍ନେ ଗଲେ ଏଇଟା କାମ ଧାମ କରିକିରି ଦୁଇ ପଇସା ଆମକୁ ରୋଜଗାର ଦଉଛନ୍ ସେ।
କିଏ?
କମ୍ବୁ ପାଣି ପୋଡ଼ ହେଲା ତ ଆମେ ଘରେ ଘରେ କରୁଥିନୁ ଆଜ୍ଞା, ବାହାରେ ନାଇଁ କରୁଥାଇ। ଏବେ ମାନେ ବଗିଚା ଯେତେବେଳେ ଲଗାଲେ ଚାଷବାସ ପନିପରିବା, ଆମକୁ ଡାକଲେ, ଏନ କାମ ଧାମ କରୁଛୁଁ ଆରୁ ଆମକୁ ରୋଜଗାର ଦଉଛନ୍। ଚାଷବାସ ଏନ ପାତଲଘଣ୍ଟା, କୋବି, ବାଇଗଣ ଆଉ ମିର୍ଚା ଆଜ୍ଞା। ସେ ବି ଚାହୁଁଛନ୍ ଯେ ଆମକୁ ମଞ୍ଜି ଯୋଗେଇ ଦେଲେ ଆର୍ ସାର୍ ଫାର୍ ଯୋଗେଇ ଦେଲେ ଭଲ ହିସାବରେ ଆମେ ଚାଷ କର୍ମୁ, ଆର୍ ଏ କୋଳି ମଞ୍ଜି ବାରେ ବି ଦୁଇ ପଇସା ଭଲ ଭାବେ ପାଇପାରିବେ ବୋଲି ସେ ଭାବୁଛନ୍।
ଏହି ଅଞ୍ଚଳରେ କମ୍ବୁପାଣି ପୋଡ଼ ଜଣେ ଆଦର୍ଶ ଚାଷୀ। ସେ ସରକାରୀ ଚାକିରିରୁ ଅବ୍ୟାହତି ନେଇ ସେ ଚାଷ କାମରେ ଏତେ ମଜି ଯାଇଛନ୍ତି ଯେ ନିଜେ ସ୍ୱାବଲମ୍ବୀ ହେବା ସାଙ୍ଗେ ସାଙ୍ଗେ ଆଉ 10 ପରିବାରକୁ ମଧ୍ୟ ସେ କାମରେ ଲଗେଇ ପରିବାର ପୋଷଣ କରିବାର ଗୋଟେ ରାସ୍ତା ସେ ଦେଖେଇଛନ୍ତି। ଜଣେ ଆଦର୍ଶ ଚାଷୀ ହିସାବରେ ତାଙ୍କୁ ନିଆଯିବ ଏବଂ ତାଙ୍କୁ ଅନୁକରଣ କରିବା ପାଇଁ ଏ ଅଞ୍ଚଳର କୃଷକମାନେ ମଧ୍ୟ ତାହା କରିବା କଥା। ଏକର ଏକର ପ୍ରାୟ 5 ଏକର ଜମିରେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ପନିପରିବା କରିଥିବା ସ୍ଥଳେ ଲୋକଙ୍କୁ ଖାଇବା ପାଇଁ ମଧ୍ୟ ଯୋଗାଉଛନ୍ତି ଏବଂ ନିଜର ପରିବାର ମଧ୍ୟ ଭରଣ ପୋଷଣ କରୁଛନ୍ତି। ତା ସହିତ 10 ପରିବାରକୁ ମଧ୍ୟ ସେ ପୋଷିବାର, ନିଜ ଗୋଡ଼ରେ ଠିଆ ଉଠିବାର ସେ ରାସ୍ତା ଦେଖିଛନ୍ତି।
ନିଜସ୍ୱ ଖର୍ଚ୍ଚରେ ସେ ଏଭଳି ପନିପରିବା ଚାଷ କରୁଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ସାହାଯ୍ୟ ମିଳିଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ଚର୍ଚ୍ଚା ହେଉଛି। ଯୁବଚାଷୀଙ୍କୁ ସରକାର ପ୍ରୋତ୍ସାହନ ଦେଲେ ଆହୁରି ଅଧିକ ରୋଜଗାରକ୍ଷମ ହୋଇପାରନ୍ତି ବୋଲି ଆଶା ରଖିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।